ରାଉରକେଲା ମାଲଗୋଦାମ ଡାଉନ ଲାଇନରେ ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଛି। ମାଲ ବୋଝେଇ ଟ୍ରେନ୍ର ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ପାନପୋଷରୁ ରାଉରକେଲା ଅଭିମୁଖେ ଆସୁଥିଲା ମାଲ ବୋଝେଇ ଟ୍ରେନ୍। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଉରକେଲା ମାଲଗୋଦାମ ଡାଉନ ଲାଇନରେ ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଥିବା ଖବର ମିଳୁଛି। ମାଲ ବୋଝେଇ ଟ୍ରେନ୍ର ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଯାଇଛି। ପାନପୋଷରୁ ରାଉରକେଲା ଅଭିମୁଖେ ଆସୁଥିଲା ଏହି ମାଲ ବୋଝେଇ ଟ୍ରେନ୍। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚି ସାରିଛନ୍ତି। ପାନପୋଷରୁ ରାଉରକେଲା ଅଭିମୁଖେ ଆସୁଥିବା ମାଲ ବୋଝେଇ ଟ୍ରେନ୍ର ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ରାଉରକେଲା ମାଲଗୋଦାମ ଡାଉନ ଲାଇନରେ ଏହି ଦୁଇଟି ୱାଗନ ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼। ଗତକାଲି ରାତିରେ ଚାରିଜଣ ଯୁବକଙ୍କୁ ଗ୍ରାମବାସୀ ଚୋର ସନ୍ଦେହରେ ଅଟକ ରଖିବା ସହ ଲଣ୍ଡା କରିଛନ୍ତି। ଏଥିସହ ସେମାନଙ୍କୁ ଗାଁ ଦାଣ୍ଡରେ ବୁଲାଇବାର ଭିଡିଓ ଭାଇରାଲ ହୋଇଛି। ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରିଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼ ମରାଯାଇଛି। ଚାରିଜଣ ଯୁବକଙ୍କୁ ଗତକାଲି ରାତିରେ ଗ୍ରାମବାସୀ ଚୋର ସନ୍ଦେହରେ ଅଟକ ରଖିବା ସହ ଲଣ୍ଡା କରିଛନ୍ତି ଏବଂ ମାଡ଼ ମଧ୍ୟ ମାରିଛନ୍ତି। ତା ପରବର୍ତ୍ତୀ ସମୟରେ ଗାଁ ଦାଣ୍ଡରେ ବୁଲାଇବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରିଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଅଜିତ ଦାସ। ଅଜିତ, ପୁରା ଘଟଣାକ୍ରମ କଣ ଥିଲା?
ହଁ ବନ୍ଦିତା, ନିଶ୍ଚିତ ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଇଲାକାରେ ପୁଣି ଚୋରି ସନ୍ଦେହ ଘଟଣା ପଦାକୁ ଆସିଛି ଏବଂ ଚାରି ଜଣ ଯୁବକକୁ କାଦୁଆ ଗ୍ରାମରେ କିଛି ଉତ୍ତ୍ୟକ୍ତ ଲୋକ ଗତ ରାତିରେ ଧରିଥିଲେ। ସେମାନଙ୍କୁ ଅଟକ ରଖିବା ପରେ ସେମାନଙ୍କୁ ଲଣ୍ଡା କରି ବୁଲାଯାଇଥିବା ମଧ୍ୟ ଭିଡିଓ ପଦାକୁ ଆସିବା ଜଣାପଡୁଛି ବନ୍ଦିତା।
ତେବେ ବର୍ତ୍ତମାନ ଏଇ ଯୋଉ ଚାରି ଜଣଙ୍କୁ ଅଟକ ରଖାଗଲା ଗ୍ରାମବାସୀଙ୍କ ତରଫରୁ, ପୋଲିସ ପରବର୍ତ୍ତୀ ସମୟରେ ଜାଣିକି ସେମାନଙ୍କୁ ରେସ୍କ୍ୟୁ କଲା, ସେମାନଙ୍କର ମାନବିକତା ଯୋଉ କ୍ଷୁଣ୍ଣ ହଉଛି ସେ ନେଇକି ପୋଲିସ କଣ କହୁଛି?
ନିଶ୍ଚିତ ଭାବେ ବନ୍ଦିତା, ବର୍ତ୍ତମାନ ଆମେ ଅଛୁ ମଧ୍ୟ ଜଗନ୍ନାଥ ପ୍ରସାଦ ଥାନା ପରିସରରେ ଏବଂ ଥାନା ଅଧିକାରୀଙ୍କ ସହିତ ଏ ବିଷୟ ନେଇ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ମଧ୍ୟ କହିଛନ୍ତି ଏହି ଘଟଣାକୁ ନେଇ ମଧ୍ୟ ଏକ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଜାରି ରହିଛି। ତେବେ ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀଙ୍କ ଠାରୁ ଉଦ୍ଧାର କରି ଆଣି ଥାନାରେ ରଖି ଘଟଣାର ସମ୍ପୂର୍ଣ୍ଣ ଜେରା ଜାରି ରହିଥିବା ଜଣାପଡୁଛି ବନ୍ଦିତା।
ଅଜିତ, ଏଇ ଚାରି ଜଣ ଯୁବକଙ୍କ ପରିଚୟ ମିଳିଛି କି?
ନିଶ୍ଚିତ ଭାବେ କୁହାଯାଇପାରିବ ବନ୍ଦିତା, ଏ ବିଷୟ ନେଇ ମଧ୍ୟ ଆମେ ଥାନା ଅଧିକାରୀଙ୍କୁ ପଚାରିଥିଲୁ ଏବଂ ଥାନା ଅଧିକାରୀ ତଦନ୍ତ ବ୍ୟାଗତ ନେଇ କୌଣସି ମତ ଦେବାକୁ ମନା କରିଦେଇଥିବା ବେଳେ ଚୋର ଯୋଉମାନେ ମଧ୍ୟ ଗିରଫ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଭେଟିବା ପାଇଁ ମନା କରିଦେଇଛନ୍ତି ବନ୍ଦିତା।
ବହୁତ ବହୁତ ଧନ୍ୟବାଦ ଅଜିତ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି ଅଜିତ ଦାସ ଫୋନ ଲାଇନରେ ଥିଲେ ଏବଂ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଚୋର ସନ୍ଦେହରେ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ ବର୍ତ୍ତମାନ ପୋଲିସ ଚାରି ଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣିଛି। ଅନ୍ୟପଟରେ ମାମଲା ରୁଜୁ କରି ମଧ୍ୟ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବରକୁ ଆସିବା। ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ। ଗଞ୍ଜାମ ଜରଡ଼ା ଥାନା ଖଇର ଗାଁରେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ରାଜା ପ୍ରଧାନ। ସଂଘର୍ଷ ପରେ ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ଖବର ଆସୁଛି ଗଞ୍ଜାମ ଜରଡ଼ା ଥାନା ଖଇର ଗାଁରୁ। ଏନେଇକି ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନର ସ୍ଥିତି କଣ ଅଛି ଗାଁର?
ହଁ ଦେଖନ୍ତୁ ବନ୍ଦିତା, ଯାହାକି ଗତକାଲି ବିଳମ୍ବିତ ଯାହା ରାତିରେ ଦେଇ ଭାବେ ଗୋଷ୍ଠୀ ସଂଘର୍ଷ ହେଇଥିଲା, କହିବାକୁ ଗଲେ ଏ ଯୋଉ ଗୋଟିଏ ଗୋଷ୍ଠୀର 5 ଜଣ ଆହତ ହେଇଛନ୍ତି ଗୁରୁତର ଭାବେ ଏବଂ ଜଣେ ମୃତ୍ୟୁ ହେଇଛି। ଏବଂ କହିବାକୁ ଗଲେ ଯେହେତୁ ବର୍ତ୍ତମାନ ମଧ୍ୟ ଗାଁରେ ଚାପ ଉତ୍ତେଜନା ରହିଛି ଏବଂ ଉଭୟ ଜରଡ଼ା ଥାନା ପୋଲିସ ଏବଂ ବ୍ରହ୍ମପୁରର ବିଭିନ୍ନ ପୋଲିସ ଥାନାର ଅଧିକାରୀମାନେ ମଧ୍ୟ ସେଇ ଖଇର ଗାଁରେ ପହଞ୍ଚିଛନ୍ତି, ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି। ଏବଂ କହିବାକୁ ଗଲେ ଯୋଉ ସାଧାରଣ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ଯେହେତୁ ପୂର୍ବରୁ ଯାଇଛି ଏବଂ ସେ ନେଇ ନିର୍ବାଚନକୁ ନେଇ ମଧ୍ୟ ପୂର୍ବରୁ ସେ ଗାଁରେ ଗଣ୍ଡଗୋଳ ମଧ୍ୟ ହେଇଥିଲା। ଏହାପରେ ସେ ଯୋଉ ଗାଁ କମିଟି ଅଛି, ଗାଁ କମିଟି ଏକ କମିଟି ଗଠନ କରିବା ସହିତ ସେ ଯୋଉ ନିର୍ବାଚନ ମଧ୍ୟ ସେତେବେଳେ ଯୋଉ ଗଣ୍ଡଗୋଳ ହେଇଥିଲା ସେଇଟାକୁ ସମାଧାନ ହେଇଥିଲା। କିନ୍ତୁ ଗତକାଲି ହଠାତ୍ ପାଖାପାଖି 20ରୁ ଉର୍ଦ୍ଧ୍ୱ ଗୋଷ୍ଠୀ ଉର୍ଦ୍ଧ୍ୱ ଲୋକ ଆସି ଅନ୍ୟ ଏକ ଗୋଷ୍ଠୀରୁ ଖଣ୍ଡା କାତି ଦ୍ୱାରା ଆକ୍ରମଣ କରିଥିଲେ, ଯାହାଫଳରେ ଜଣେ ମୃତ୍ୟୁ ହେଇଥିଲେ ଏବଂ ମୃତ ଜଣକ ହେଲେ ରାଜା ପ୍ରଧାନ ଏବଂ ଅନ୍ୟ 5 ଜଣ ମଧ୍ୟ ଗୁରୁତର ଭାବେ ଆହତ ହେଇଛନ୍ତି।
ଏବଂ ଜରଡ଼ା ଥାନା ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଜାରି ରଖିଛି। ବନ୍ଦିତା।
କୈଳାସ, ଏଇ ଗୋଷ୍ଠୀ ସଂଘର୍ଷ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଗିରଫଦାରୀର ସୂଚନା ଆସୁଛି କି?
ନାଇଁ, ଦେଖନ୍ତୁ ବନ୍ଦିତା, ଯେହେତୁ କାଲି ରାତି, ଗତକାଲି ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ ହେବା ପରେ ସେଇ ଯୋଉ ଗୋଷ୍ଠୀ ରହିଛନ୍ତି, ଅନ୍ୟ ଗାଁର ପାଖାପାଖି 4ରୁ 5 ଜଣ ଅଛନ୍ତି ଏବଂ ସେଇ ଖଇର ଗାଁର ପାଖାପାଖି 15 ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତେବେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି ଏବଂ ପୋଲିସ ନିଜର ତଦନ୍ତ ଜାରି ରଖିଛି ଏବଂ ବିଭିନ୍ନ ସ୍ଥାନରେ ନିଜର ଚଢାଉ ମଧ୍ୟ ଜାରି ରଖିଛି ଏବଂ ଆଶା ରଖାଯାଉଛି ଯେ ଯଥାଶୀଘ୍ର ଯେଉଁମାନେ ଏହି କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ। ବନ୍ଦିତା।
ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଆମ ପ୍ରତିନିଧି କୈଳାସ ବେହେରା ଫୋନ ଲାଇନରେ ଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ। ଗଞ୍ଜାମ ଜରଡ଼ା ଥାନା ଖଇର ଗାଁରେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଅନ୍ୟପଟରେ ଗାଁରେ ବର୍ତ୍ତମାନ ସଂଘର୍ଷ ପରେ ପୋଲିସ ମୁତୟନ ହୋଇଛନ୍ତି, କିନ୍ତୁ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। କଟକରୁ ନିଖୋଜ 2 ଜଣ ଯୁକ୍ତ 3 କଲେଜ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଜଗତପୁର ଶିଳ୍ପାଞ୍ଚଳରୁ ମୃତଦେହ ଉଦ୍ଧାର କଲା କମିଶନରେଟ୍ ପୋଲିସ। 2 ଦିନ ତଳେ କଟକର 2ଟି କଲେଜର 2 ଜଣ ଛାତ୍ର ନିଖୋଜ ଥିଲେ। ନିଖୋଜ 2 ଜଣ ଛାତ୍ର ଗୋଟିଏ ହଷ୍ଟେଲରେ ରହୁଥିବା ଜଣାପଡ଼ିଛି। 2 ଛାତ୍ର ହେଉଛନ୍ତି କେଶବ ଚନ୍ଦ୍ର ତ୍ରିପାଠୀ ଓ ପ୍ରତୀକ ପରିଡ଼ା। ଗତକାଲି ଜଗତପୁର ଫାଣ୍ଡି ନିକଟରୁ ସେମାନଙ୍କ ସ୍କୁଟି ଉଦ୍ଧାର ହୋଇଥିଲା।
ପହରଦିନ ଦିନ 2ଟା ବେଳେ ସେମାନେ ଆସିଛନ୍ତି ଗାଧୋଇବା ପାଇଁ ରୁମ୍ରୁ ବାହାରିକି, କାହାକୁ କିଛି ଜଣେଇ ନାହାନ୍ତି। ମାନେ ସେ 2 ଜଣ ହିଁ ବାହାରିକି ଆସିଛନ୍ତି, କାହାକୁ କିଛି ଜଣେଇ ନାହାନ୍ତି। ଯେହେତୁ ଆମେ କିଛି ଖବର ରଖିନୁ, ସେଇଦିନ ସନ୍ଧ୍ୟାବେଳେ, ମାନେ ସେଇଦିନ ଦିନ 1:25ରେ ତାଙ୍କର ଲାଷ୍ଟ କଣ୍ଟାକ୍ଟ ଥିଲା ଆମ ସହିତ। ତାପରେ ଆଉ ଫୋନ୍ ରିସିଭ୍ କରୁନାହାନ୍ତି। ଅନୁମାନ ଏଇଆ କି 2 ଜଣ ଯାକ ପହଁରା ଜାଣିନାହାନ୍ତି। ତାପରେ କ'ଣ ତାଙ୍କର।
ବନ ବିଭାଗକୁ ସଫଳତା, 5 ଶିକାରୀ ଗିରଫ। ବାଲେଶ୍ୱର ନୀଳଗିରି କୁଲଡିହା ସଂରକ୍ଷିତ ଜଙ୍ଗଲରୁ 5 ଶିକାରୀ ଗିରଫ କରିଛି ବନ ବିଭାଗ। ବିଭାଗର 25 ଜଣିଆ ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ ଗିରଫ କରିଛି। ଗିରଫ ଶିକାରୀଙ୍କଠାରୁ ହରିଣ ମାଂସ ଓ 2ଟି ବନ୍ଧୁକ ଜବତ ହୋଇଛି।